ପୃଥିବୀରେ ସ୍ୱର୍ଗ, ଗଲେ ଫେରିବାକୁ ମନ ହେବନି। ଏଠିକାର ସୂର୍ଯ୍ୟାସ୍ତ ଦୃଶ୍ୟ ନିଆରା, କାୟାକିଂର ମଜା ଅଲଗା, ବାଇକ୍ ଡ୍ରାଇଭ୍ କଥା କହିଲେ ସରିବନି। ଆପଣଙ୍କୁ ଯଦି ପଚରାଯିବ ପୃଥିବୀର ସ୍ୱର୍ଗ କାହାକୁ କୁହାଯାଏ, ତେବେ ଉତ୍ତର କ'ଣ ଦେବେ? ନିଶ୍ଚିତ ରୂପେ ଜାମ୍ମୁ ଓ କାଶ୍ମୀର, କାରଣ ଏହାର ସୌନ୍ଦର୍ଯ୍ୟ ଶବ୍ଦରେ ପ୍ରକାଶ କରିବା ଅସମ୍ଭବ। ଥରେ ଯିଏ ଏଠାକୁ ଆସିଥାଏ, ତାର ମନ ଲାଖି ଯାଇଥାଏ। ହେଲେ ଜାଣିଛନ୍ତି କି, କେବଳ କାଶ୍ମୀର ନୁହେଁ, ପୃଥିବୀରେ ଏମିତି ଅନେକ ସ୍ଥାନ ରହିଛି ଯାହା ସ୍ୱର୍ଗଠାରୁ କୌଣସି ଗୁଣରେ କମ୍ ନୁହେଁ। କାରଣ ଆମେ କଳ୍ପନାରେ ସ୍ୱର୍ଗ ଯେମିତି ହେବା କଥା, ସେ ସବୁ ଆପଣ ଏଠି ପାଇପାରିବେ। ଏଠାକୁ ଗଲେ ଆପଣଙ୍କ ମନକୁ ମିଳିବ ଶାନ୍ତି, ଦୂର ହୋଇଯିବ ସମସ୍ତ ନକାରାତ୍ମକ ଭାବନା। ଆଉ ଭିନ୍ନ ଏକ ଦୁନିଆରେ ଆପଣ ଏକା ହୁଅନ୍ତୁ ଅବା ପାର୍ଟନର ସହ ଥାଆନ୍ତୁ, ଜୀବନ ସବୁଠାରୁ ବେଷ୍ଟ ଟାଇମ୍ ବିତାଇବାର ସୁଯୋଗ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଆପଣ ଭୂସ୍ୱର୍ଗ ଜାମ୍ମୁ ଓ କାଶ୍ମୀର କଥା ଜାଣିଛନ୍ତି, ହେଲେ ଜାଣିଛନ୍ତି କି ଗ୍ରୀସରେ ଏମିତି ଏକ ସ୍ଥାନ ଅଛି ଯାହା କୌଣସି ଗୁଣରେ ସ୍ୱର୍ଗଠାରୁ କମ୍ ନୁହେଁ? ଆଜ୍ଞା ହଁ, ଆମେ କହୁଛୁ ଗ୍ରୀସର ସେଣ୍ଟୋରିନ୍ ଦ୍ୱୀପ ସମ୍ପର୍କରେ, ଯାହାର ଅପରୂପ ସୌନ୍ଦର୍ଯ୍ୟ କଳ୍ପନା ବାହାରେ। ବଲିଉଡ ହେଉ କି ହଲିଉଡ, ସମସ୍ତେ ଏଠାରେ ଫିଲ୍ମ ସୁଟିଂ କରିବାକୁ ପସନ୍ଦ କରିଥାନ୍ତି। ସେତିକି ନୁହେଁ, ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସି ସେଣ୍ଟୋରିନ୍ର ସୌନ୍ଦର୍ଯ୍ୟରେ ନିଜକୁ ସମାହିତ କରିନେଇଥାନ୍ତି। ମାତ୍ର 20,000 ଲୋକସଂଖ୍ୟା ବିଶିଷ୍ଟ ଏହି ଆଇଲ୍ୟାଣ୍ଡ ଏତେ ସୁନ୍ଦର ଯେ ପ୍ରତିବର୍ଷ ଏଠାକୁ 34 ଲକ୍ଷରୁ ଅଧିକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ରୋମାଞ୍ଚକର ହେବ ସେଣ୍ଟୋରିନ୍ ଭ୍ରମଣ। କପଲ୍ସଙ୍କ ପାଇଁ ପରଫେକ୍ଟ ଡେଷ୍ଟିନେସନ, ହନିମୁନ୍ ପାଇଁ ବେଷ୍ଟ ପ୍ଲେସ୍। ପ୍ରକୃତିକୁ ନିକଟରୁ କରିବେ ଅନୁଭବ। ପାର୍ଟନର ସହ ଶାନ୍ତିରେ ବିତାଇ ପାରିବେ ସମୟ। କପଲ୍ସଙ୍କ ପାଇଁ ସେଣ୍ଟୋରିନ୍ ଆଇଲ୍ୟାଣ୍ଡ ପରଫେକ୍ଟ ଡେଷ୍ଟିନେସନ। ଏହା ଦେଖିବାକୁ ନା କେବଳ ମନମୁଗ୍ଧକର, ବହୁତ ଶାନ୍ତ ମଧ୍ୟ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଥିବା ଏହି ଦ୍ୱୀପ ହନିମୁନ୍ ପାଇଁ ବେଷ୍ଟ ପ୍ଲେସ୍। ଏଠାରେ ଆପଣ ଶାନ୍ତିରେ ନିଜ ପାର୍ଟନର ସହ ସମୟ ବିତାଇ ପାରିବେ। ନିଜ ଲଭ୍ ପାର୍ଟନରକୁ ସାଙ୍ଗରେ ଧରି ଯଦି କୁଆଡ଼େ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତେବେ ସେଣ୍ଟୋରିନ୍ ହେବ ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍। ଏଠାରେ ଆପଣ ଆପଣଙ୍କ ପାର୍ଟନର ସହ ଏମିତି ସମୟ ବିତାଇବାକୁ ପାଇବେ ଯାହା ଆପଣଙ୍କ ସ୍ମୃତି ହୋଇ ରହିବ। ସେଣ୍ଟୋରିନ୍ରେ ୱାଟର ସ୍ପଟର ମଜା। କେବଳ ବୁଲାବୁଲି କି ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ସ୍ଥାନ ଦେଖିବା ନୁହେଁ, ଏଠାରେ ଆପଣ ୱାଟର ସ୍ପୋର୍ଟର ମଜା ନେଇପାରିବେ। ସେଣ୍ଟୋରିନ୍ରେ କାୟାକିଂ କରିବାର ଅନୁଭବ ଆପଣ କେବେ ଭୁଲି ପାରିବେ ନାହିଁ। ଏଠାରେ ଆପଣ ସ୍ନୋକଲିଂ ଓ ବାଇକ୍ ଡ୍ରାଇଭ୍ର ବି ମଜା ନେଇପାରିବେ। ସେତିକି ନୁହେଁ, ଏଠାରେ ନିର୍ମିତ ନୀଳ ଓ ଧଳା ରଙ୍ଗର ଚର୍ଚ୍ଚରୁ ଆଖି ପାଇବା ପର୍ଯ୍ୟନ୍ତ ସମୁଦ୍ରର ମନୋରମ ଦୃଶ୍ୟର ମଜା ବି ଉଠାଇ ପାରିବେ। ସୂର୍ଯ୍ୟାସ୍ତର ଏ ଦୃଶ୍ୟ କେବେ ଦେଖିନଥିବେ। ଏସବୁ ଭିତରେ ସେଣ୍ଟୋରିନ୍ର ସୂର୍ଯ୍ୟାସ୍ତ ଆପଣଙ୍କ ପାଇଁ ହୋଇପାରେ ଏକ ଅଭୁଲା ସ୍ମୃତି। ଏଠିକାର ସୂର୍ଯ୍ୟାସ୍ତ ଦୃଶ୍ୟ ଏତେ ମନୋରମ ଯେ ଆପଣ କହିବେ ସମୟ ଏଇଠି ଅଟକି ଯାଆନ୍ତା କି। ବହୁ ପର୍ଯ୍ୟଟକ ଏଠାକୁ କେବଳ ସୂର୍ଯ୍ୟାସ୍ତ ଦେଖିବାକୁ ଆସିଥାନ୍ତି। ଯଦି ଆପଣ ଆପଣଙ୍କ ପାର୍ଟନର ସହ ଶାନ୍ତ ଓ ମନୋରମ ସ୍ଥାନ ବୁଲିବାକୁ ଚାହୁଁଛନ୍ତି, ତେବେ ଗ୍ରୀସର ସେଣ୍ଟୋରିନ୍ ଯାଆନ୍ତୁ ଓ ଆପଣଙ୍କ ଲଭ୍ ଲାଇଫକୁ ସ୍ମରଣୀୟ କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।